ଗୁଜୁରାଟ ମଡେଲ ଫମ୍ପା, କାମ ଦେଲାନି ବିକାଶର ଫର୍ମୁଲା। 3 ଦିନର ଲଗାତାର ବର୍ଷା ଗୁଜୁରାଟକୁ କରିଛି ବେହାଲ। ସ୍ମାର୍ଟ ସିଟି ମୁକୁଟ ପିନ୍ଧିଥିବା ସହରରେ ବିକାଶ ମଡେଲ ବର୍ଷା ଜଳରେ ଜଳଜଳ ହୋଇ ଦେଖାଯାଉଛି। ପୁରା ରାଜ୍ୟରେ ସ୍ଥିତି ଅତି ଭୟାନକ। ରାଜକୋଟ, ଜାମନଗରରେ ଘରେ ଘରେ ପାଣି। ସ୍ଥିତି ଏମିତି ଯେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପାଣି ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ରାଜନଗରରେ ଥିବା 18ଟି ଡ୍ୟାମ୍ରେ ପାଣି ବିପଦ ସଂକେତ ଉପରେ ଥିବାବେଳେ ପାଖାପାଖି ଥିବା ଗାଁକୁ ଆଲର୍ଟ କରାଯାଇଛି। ଏନେଇ ନୂଆ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ସହ କେହି ଯେମିତି ଅସୁବିଧାରେ ପଡ଼ିବେନି, ସେଥିପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜକୋଟର ଛପ୍ରା ଗାଁରେ ଏନ୍ଡିଆର୍ଏଫ୍ ଟିମ୍ ଏକ ମୃତଦେହ ଉଦ୍ଧାର କରିଛନ୍ତି। ଏଥିସହ ଡ୍ୟାମ୍ରେ ଭାସି ଯାଇଥିବା କାରକୁ ମଧ୍ୟ ଉଦ୍ଧାର କରିଛି ଏଚ୍ଏଡିଆର୍ ଟିମ୍। କାରରେ 2 ଜଣ ଜୀବିତ ଥିବା ବେଳେ ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ଉଦ୍ଧାର ହେଉଥିବା ଲୋକଙ୍କୁ ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟ ସେବା ସହ ଲୋକଙ୍କୁ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା କରାଯାଉଛି। ସାରା ଦେଶରେ ଗୁଜୁରାଟ ବିକାଶର ମଡେଲ ସାଜିଥିବା ବେଳେ ମାତ୍ର 3 ଦିନର ବର୍ଷା ପ୍ରକୃତ ଚିତ୍ର ପଦାରେ ପକାଇଛି। ବନ୍ୟାର ଚିତ୍ରକୁ ନେଇ ସୋସିଆଲ ମିଡିଆରେ କଡ଼ା ନିନ୍ଦା କରାଯାଉଛି। ଲୋକଙ୍କୁ ଭୁଆଁ ବୁଲାଇ ମିଛିମିଛିକା ବିକାଶର ସାର୍ଟିଫିକେଟ୍ ହାତେଇଛନ୍ତି ବୋଲି ଲୋକେ କହିଛନ୍ତି। ସୋମବାର ନେଭି ପକ୍ଷରୁ 600ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ମଧ୍ୟ 1000ରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ସେମାନଙ୍କ ମଧ୍ୟରେ ଶିଶୁ ଓ ଗର୍ଭବତୀ ମଧ୍ୟ ଥିଲେ। ବନ୍ୟା ସ୍ଥିତି ପାଇଁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ଭୂପେନ୍ଦ୍ର ପଟେଲ ନିଜର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସ୍ଥଗିତ କରିଛନ୍ତି। ଆସନ୍ତାକାଲି 15ରୁ ଅଧିକ ବିଧାୟକ ଶପଥ ନେଇପାରନ୍ତି। Bureau report, Nandighosh TV.